ରାଷ୍ଟ୍ରପତି ଭବନରୁ ଫେରିଲେ ସଫେଇ କର୍ମଚାରୀ। ଦେଶର ସର୍ବୋଚ୍ଚ ନାଗରିକ, ସର୍ବମାନ୍ୟ ବ୍ୟକ୍ତିତ୍ୱ, ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରି ଫେରିଛନ୍ତି ରାଜେନ୍ଦ୍ର ପାତ୍ର। ଗାଁ ମାଟି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଆର୍କାବାହିଲି ପଡ଼ାରେ ପହଞ୍ଚିବା ପରେ ମିଳିଛି ବିପୁଳ ସମ୍ମାନ ଓ ସମ୍ବର୍ଦ୍ଧନା। ସୁଇପର କଲୋନୀରେ ରହୁଥିବା ସଫେଇ କର୍ମଚାରୀ ରାଜେନ୍ଦ୍ର ପାତ୍ର ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଆଟ୍ ହୋମ୍ ଆତିଥ୍ୟ ସମ୍ମିଳନୀରେ ଯୋଗ ଦେଇଥିଲେ। ଗତ 26 ତାରିଖ ସନ୍ଧ୍ୟାରେ ସେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଘରକୁ ଫେରିଛନ୍ତି। ରାଜେନ୍ଦ୍ର ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ନିଷ୍ଠାପର ଭାବରେ ପୌରପାଳିକା ପକ୍ଷରୁ ସହରକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ଅହରହ ଉଦ୍ୟମ ଜାରି ରଖିଛନ୍ତି। ଜଣେ ସାଧାରଣ ଠିକା ଶ୍ରମିକଙ୍କୁ ଦେଶର ସର୍ବୋଚ୍ଚ ଭବନରୁ ନିମନ୍ତ୍ରଣ ଆସିବା ଓ ସେଠାରେ ଯୋଗଦେଇ ଫେରିବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ରାଜେନ୍ଦ୍ର ପହଞ୍ଚିବା ପରେ ତାଙ୍କୁ ବାଜା ବଜାଇ ଘରକୁ ପାଛୋଟି ନେଇଛନ୍ତି ସାଧାରଣ ଲୋକେ। ଆଉ ସେପଟେ ରାଜେନ୍ଦ୍ରଙ୍କ ଖୁସି କହିଲେ ନ ସରେ। ଏନେଇ ଭବାନୀପାଟଣା ପୌରପାଳିକା ଅଧ୍ୟକ୍ଷ ବିଷ୍ଣୁ ପ୍ରଧାନ ଏକ ଭବ୍ୟ ସମ୍ବର୍ଦ୍ଧନା ସମାରୋହ ସ୍ଥାନୀୟ ପୌରପାଳିକା ପରିସରରେ ଆୟୋଜନ କରିଥିଲେ। ଶ୍ରୀ ପ୍ରଧାନଙ୍କ କହିବା ଅନୁଯାୟୀ, ଆମକୁ ଏହା ସ୍ୱପ୍ନ ଭଳି ଲାଗୁଛି ଆଉ ଗର୍ବ ମଧ୍ୟ ଲାଗୁଛି। ଯେଉଁ ସ୍ଥାନକୁ ବଡ଼ ବଡ଼ ଲୋକଙ୍କୁ ଡକାଗଲା ନାହିଁ, ସେହି ସ୍ଥାନରେ ଆମର ଜଣେ ସଫେଇ କର୍ମଚାରୀଙ୍କୁ ଡାକିଲେ ରାଷ୍ଟ୍ରପତି। ଆମକୁ ବହୁ ଖୁସି ଲାଗୁଛି। ସେହିପରି ରାଜେନ୍ଦ୍ର ପାତ୍ର କହିଛନ୍ତି, ରାଷ୍ଟ୍ରପତି ଭବନରେ ପହଞ୍ଚିବା ପରେ ବହୁ ଖୁସି ଲାଗିଲା। ଅନେକ ଦେଶରୁ ଲୋକେ ଆସିଥିଲେ। ସ୍ୱପ୍ନ ଦେଖିଲା ଭଳି ଲାଗୁଥିଲା। ମୁଁ ଯେଉଁ ପାଖରେ ବସିଥିଲି, ମୋର ଟିକିଏ ଆଗକୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବସିଥିଲେ। ଆମେ ଯିବାବେଳେ ବହୁ ଚେକିଂ କରାଗଲା। ସେଠାରେ ବହୁ ବଡ଼ ବଡ଼ ଲୋକଙ୍କୁ ଦେଖିବାକୁ ପାଇଲୁ। ଗର୍ବ ଲାଗୁଛି ଯେ ଏମିତି ଏକ ସ୍ଥାନକୁ ଯିବାର ସୁଯୋଗ ମିଳିଲା। ଆହୁରି ଖୁସି ଲାଗିଲା, ଏଠାକୁ ଫେରିବା ପରେ ମୋର ସମସ୍ତ ସଫେଇ କର୍ମଚାରୀ ଭାଇମାନେ ବାଜା ବଜାଇ, ନାଚ ଗୀତ କରି ମୋତେ ସ୍ୱାଗତ କରିବା ସହିତ ପୌରପାଳିକା ଓ ଭବାନୀପାଟଣା ପକ୍ଷରୁ ଯେଉଁଭଳି ସ୍ୱାଗତ ସମ୍ବର୍ଦ୍ଧନା କରାଗଲା, ସେଥିରେ ଅଧ୍ୟକ୍ଷ, ନିର୍ବାହୀ ଅଧିକାରୀ, ସମସ୍ତ ସଦସ୍ୟ ତଥା ପୌରପାଳିକା କର୍ମଚାରୀ ବୃନ୍ଦଙ୍କୁ ମୋର ଗଭୀରତମ ହୃଦୟରୁ ଧନ୍ୟବାଦ ସହ ସାଧୁବାଦ ଜ୍ଞାପନ କରୁଛି।
ବହୁତ ଖୁସି ଲାଗୁଛି ଆଜ୍ଞା। ମୁଇଁ ରାଜେନ୍ଦ୍ର ପାତ୍ର, ସଫେଇ କର୍ମଚାରୀ, 7 ନମ୍ବର ୱାର୍ଡ଼ରେ ମୁଇଁ ଜଣେ, ଆଉ ଗାନ୍ଧୀ ଛକ 9 ନମ୍ବର ୱାର୍ଡ଼ରେ କାମ କରୁଛେଁ। ଦୀର୍ଘ 27-28 ବର୍ଷ ହେଇଗଲା କାମ କରି କରି। ମୋ ଭାଗ୍ୟ ହିସାବରେ ଯାହା ବି ହଉ, କାଉନସିଲରମାନଙ୍କର ଦୟାରେ ବି ମୋତେ ଏଇଟା ପଠାଲେ। ବିଷ୍ଣୁ ପ୍ରଧାନ ବି ଯାହା ମାନେ ସର୍ବପ୍ରଥମ ବି କରିଥିଲେ, ମୁଇଁ ନେଇ ଯାଇପାରିଥିଲି ଆଜ୍ଞା। ମୁଁ ଏତେ ମାନେ ବେଶୀ ଗର୍ବ ଲାଗୁଛେ। ଏତିକି ଏତେ ବର୍ଷ ବୁଢ଼ା ବୁଢ଼ୀ ବି ହେଇଗଲି ନା କାମ କରି କରି ଆଜ୍ଞା। ମୁଁ ଏତିକି ମାନେ ନିବେଦନ ବି କରୁଛେଁ ଯେ ଚେୟାରମ୍ୟାନ୍ ମହୋଦୟକେ ଆରୁ କାଉନସିଲର ମାନକେ ନିବେଦନ କରୁଛେଁ, ମୋ ଖଣେ କାମ ଖଣେ ମକେ ଦେଇଦେଲେ ମୁଇଁ ହେତି ଚିରସ୍ଥାୟୀ ହେବି ବୋଲି ମୁଇଁ ଭାବୁଛେଁ। ମୋର୍ ମିସେସ୍ ବି।
କଳାହାଣ୍ଡି ଉତ୍ସବରେ ବି ଆପଣକେ ସମ୍ମାନିତ କରାହେଲା?
ହଁ, କରାହେଲା, କଲେକ୍ଟର ବି କରାହେଲା। ଯିବା ଦିନେ ଆମ 17 ତାରିଖରେ ଏନେ ସମ୍ମାନ ଦେଲେ। ଆସିଲା ଦିନେ ବି କଲେକ୍ଟର ସମ୍ମାନ କଲେ ଡକେଇ କରି ମିଟିଂ ହଲ୍ରେ, ଆରୁ ଅଫିସର ବି ସମ୍ମାନ କଲେ। ଆଜ୍ଞା ବି ମକେ ବାଟେ ଆସିଲା ଦିନେ ସମ୍ମାନ କଲେ ବିଷ୍ଣୁ ପ୍ରଧାନ। କାଉନସିଲର ମାନେ ତ ନାଇଁ ଜାନୁ, ଜଣେ କାଉନସିଲର ଥିଲେ, ଦୁଇ ଜଣ ଆସିକରି ମକେ ବାଟରେ ଯାହା ଗୋଟେ ସମ୍ମାନ କଲେ। ଆର୍ ଆଜି ବେଶୀ ସମ୍ମାନ କରୁଛନ୍, ବହୁତ ମୁଇଁ ଗର୍ବ କରୁଛେଁ। କାଉନସିଲର ଆଜ୍ଞା ମାନକେ ବେଶୀ ବେଶୀ ନମସ୍କାର ମୁଇଁ କରୁଛେଁ। ତାକର ତଲେ ମୁଇଁ ଖଟୁଛେଁ ଆଜ୍ଞା। ଆର୍ ଆଜ୍ଞା ମାନେ ବି ମକେ ଜାନୁଛନ୍ ଯେ ମୁଇଁ 9-10 ହଜାର ଟଙ୍କା ଗୋଟେ ଖଟୁଛେଁ ଆଜ୍ଞା। ନି କେନ କାଁ କରବି? ମୁଇଁ ତ ମୋର୍ ମିସେସ୍ ବି ପାରାଲିସିସ୍ ପେସେଣ୍ଟ ଅଛି, 5 ବର୍ଷ ହେଇଗଲା। ଚେୟାରମ୍ୟାନ୍ ମହୋଦୟ ବି ଜାନୁଛନ୍। ତାଙ୍କର ଲଜେ ଫଜେ ବି କାମ କରୁଛେଁ, ହୋଟେଲ ବି କାମ କରୁଛେଁ ଆଜ୍ଞା। ହୋଟେଲ ଯଦି ହଁ, ସେମାନେ ବି ମୋର୍ ପାରା ହିଅନ୍ ବୋଲିକରି କହୁଛେ ଆଜ୍ଞା। ସେ ଭାଇମାନକେ ବି ମୋର୍ ପାରା ଆଗ୍କେ ଏମିତି ବଢ଼ନ୍, ସେମାନକେ ମଝେ କେ ଆଜି ହେଇଯାଇଛେ, କାଲ୍କେ ସେମାନକେ ବି ଏମିତି ପାଇଯିବେ। ଭଲ୍ ହିସାବରେ କାମ କାର୍ଯ୍ୟ କରନ୍ ବୋଲିକରି ମୁଇଁ ସେମାନକେ ବି କହୁଛେଁ ବୋଲ ତ ଆଜ୍ଞା। ପାଞ୍ଚଟା ଆଙ୍ଗୁଠି ତ ସମାନ ନି ହେ ଆଜ୍ଞା। ମୁଇଁ କାହାକେ ନିଜର ପକେ ତ କହି ନି ପାରେ ନା, ସବେ ଭାଇମାନକେ କାଣା କହିପାରବି?
ଦେଖୁନ୍, ଏଇଟା ତ ଭବାନୀପାଟଣା ମ୍ୟୁନିସିପାଲିଟି ଲାଗି ଗୋଟେ ଗୌରବ ଜିନିଷ ଆଏ। ଆରୁ ଏଇଟା କେବେ ନାଇଁ ହେଇଥାଇ, ଫାର୍ଷ୍ଟ ଟାଇମ୍ ଗୋଟେ ଆମର ମ୍ୟୁନିସିପାଲିଟି ଆଡ଼ୁ ରାଷ୍ଟ୍ରପତି ପୁରସ୍କାର ପାଇଛନ୍। ସେଥିଲାଗି ଆମର କାଉନସିଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଦଉଛୁ ସେ ପିଲାକେ, ରାଜେନ୍ଦ୍ର ପାତ୍ରକେ, କି ତାଙ୍କର ମେହନତ ଲାଗି ଆଜି ଭବାନୀପାଟଣା ମ୍ୟୁନିସିପାଲିଟିକେ ପୁରା ଭାରତ ବର୍ଷନେ ସବୁ ଜାଣିଲେ ଯେ ଭବାନୀପାଟଣା ଗୋଟେ ମ୍ୟୁନିସିପାଲିଟି ବିଜ୍ଞାପିତ ଏଇଟା ବୋଲିକରି। ମୁଇଁ ଏଥିଲାଗି ରାଜେନ୍ଦ୍ର ପାତ୍ରକେ ଧନ୍ୟବାଦ ଦେବି। ଆଉ ରାଷ୍ଟ୍ରପତି ଆୱାର୍ଡ଼ ପାଇଥିବା ଲାଗି ତାকে ଧନ୍ୟବାଦ ଦେଉଛେ। ଆଉ ରାଷ୍ଟ୍ରପତି ମହୋଦୟକେ ବି ମୁଇଁ ଗୋଟେ ଧନ୍ୟବାଦ ଦେଉଛେ। ସେ ତାକେ ସିଲେକ୍ସନ୍ କରି କରି ତାଙ୍କ ପାଖରେ ବସେଇ କରି, ଖୁଏଇ କରି, ତାକେ ବୁଲେଇ କରି ଯେନ୍ ପଠେଇଲେ, ସେ ସଲାମତ ଆଣିକରି ଭବାନୀପାଟଣାରେ ଆଣିକରି ଛାଡ଼ିଲେ, ସେଥିଲାଗି ମୁଇଁ ଧନ୍ୟବାଦ ଦେଉଛେ। କଳାହାଣ୍ଡିବାସୀ ତରଫରୁ ସବକେ ମୁଇଁ ଧନ୍ୟବାଦ ଦେଉଛେ। 2003ରେ ଯେତ୍କି ବେଳକେ ବହୁତ ଦୂର ସିନାପାଲି ଏରିଆନୁ ସେ ଭବାନୀପାଟଣା ଯେତ୍କି ବେଳକେ ଆସିଲେ, ତାଙ୍କର ଶ୍ୱଶୁର ସ୍ୱର୍ଗତ ଆମର ରସିକ, ସେ ଜମାଦାର ଥିଲେ ମୋର ୱାର୍ଡ଼ରେ। ମୁଇଁ ସେତେବେଳେ କାଉନସିଲର ଥିଲି 2003ରେ। ଆମର ୱାର୍ଡ଼ର ସେ ଜମାଦାର ଥିଲେ। ସେ କାହାଣୀ କରି ତାକୁ ଲଗେଇଲେ ଯେତିକି କାମରେ ଗୋଟେ କହିଦିଅ ଆଜ୍ଞା ବେଲାକେ। ସେତିକି ବେଳକେ ଆମର ଚେୟାରମ୍ୟାନ୍ ଥିଲେ ନିରଞ୍ଜନ ପ୍ରଧାନ, ସେ କାମ ଦେଇଥିଲେ ବାବୁକେ। ତ ସେଦିନ ଠାରୁ ସେ 9 ନମ୍ବର ୱାର୍ଡ଼ରେ ରହିଲେ ଯେ ଆଜି ପର୍ଯ୍ୟନ୍ତ 9 ନମ୍ବର ୱାର୍ଡ଼ରେ ଅଛନ୍। ତାଙ୍କର କାମ ପୁରା ଏକଦମ ପରଫେକ୍ଟ କାମ। ସକାଳ 5 ବଜାରୁ ଆସିକରି ଦିନରେ 11 12 ଯେତିକି ବେଲେ ତାଙ୍କ କାମ ନାଇଁ ସରିଲା ପତେ ସେ କାମ କରୁଥିଲେ। ବହୁତ ବଢ଼ିଆ ପିଲା, ସେଥିଲାଗି ଗୋଟେ ଖୁସି ଲାଗ୍ସି। ଆଉ ସେଥିଲାଗି ସେ କଣ୍ଟିନ୍ୟୁ ସେ 25 ବର୍ଷ ହେଲା ସେଇ ୱାର୍ଡ଼ରେ ଏକା ରହିକରି କାମ କରୁଛନ୍। ଆମେ ତ ମଝିରେ ଆମେ କାଉନସିଲ୍ରେ ବସିକରି ଗୋଟେ ସବୁ କାଉନସିଲର ମାନେ କଥାବାର୍ତ୍ତା ହେଇଛନ୍ ସବୁ। ଆମର ମିଟିଂ ନାଇଁ ହେବାର୍ ତା ମିଟିଂ ହେଲେ ଗୋଟେ ଦିନ ରେଜୁଲେସନ୍ କରି କରି ତାର ପଠେଇମୁ ଉପରକେ ଯେ ରାଷ୍ଟ୍ରପତି ଆୱାର୍ଡ଼ ପାଇଛନ୍, ତାଙ୍କେ ଗୋଟେ କିଛି ଗୋଟେ ଯଦି ସ୍ଥାୟୀ ହିସାବରେ ଦେବେ ବୋଲେ ଆମେ କାଉନସିଲ୍ ଖୁସି ହେମୁ, ଭବାନୀପାଟଣା କାଉନସିଲ୍ ବହୁତ ଖୁସି ହେମୁ।
କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ଆଦେଶ ଲାଇଭ୍।